ଝୁଲା ଲେଙ୍କା, ଲକ୍ଷ୍ମୀ ସାଗର, ଭୁବନେଶ୍ୱରର ତାଙ୍କ ଦାଦା ବିଜୟ ଲେଙ୍କା।
ଆରେ କ୍ୟାମେରା ପଶିଲା ପୁଣି ଥରେ। ନେଲି ନାହିଁ, ସେ ପିଲାଟିକୁ ଟିକେ ବାହାର କଲେ, ସେ କ୍ୟାମେରାଟା ବାହାର କରୁ।
ବିଜୟ ଲେଙ୍କା। ମମତା ଜେନା, ମୁରଲୀଧର ଜେନା, ଧାମନଗରର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ତାଙ୍କରି। ହଁ, ସମସ୍ତେ ଛିଡ଼ା ରେଡି କରିବେ।
ଆରେ ଉପରକୁ ପଳା, ଉପରକୁ ପଳା, କ୍ୟାମେରା ନେଇ ଉପରକୁ ପଳା।
ବଡ଼ଚଣାର ସ୍ୱର୍ଗତ ହରି ବାରିକଙ୍କ ଦୟାଦ ସ୍ୱାଧୀନତା ସଂଗ୍ରାମୀ ହିମାଂଶୁ ବାରିକ। ବରୀର ସ୍ୱାଧୀନତା ସଂଗ୍ରାମୀ ଭିକାରୀ ମହାନ୍ତିଙ୍କର ତାଙ୍କର ଦାୟାଦ ରମେଶ ମହାନ୍ତି। ଆପଣମାନେ ଜାଣନ୍ତି, ସ୍ୱାଧୀନତା ସଂଗ୍ରାମର ପୁଣ୍ୟରଥୀମାନେ ଧୀରେ ଧୀରେ ଅପସାରିତ ହେଇଯାଇଛନ୍ତି, ହେଉଛନ୍ତି। ଡେରାବିଶର ଶ୍ରୀଯୁକ୍ତ ମୁଦୁଲି, ତାଙ୍କୁ ବହୁ ଚେଷ୍ଟା ପରେ ବି ସେ ଆସିପାରିଲେ ନାହିଁ। ତେଣୁ ସମସ୍ତେ ଉପରକୁ ଯାଆନ୍ତୁ, ସାର୍ଙ୍କ ସାଙ୍ଗରେ ଗୋଟେ ଫଟୋ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ସବୁ ଦାୟାଦମାନେ, ସେ ସ୍ୱାଧୀନତା ସଂଗ୍ରାମୀକି ଆମେ ସମ୍ମାନ ଦେବା। ଗୋଟେ ଫଟୋ ଚିତ୍ର ନେବେ ଏକାଠି ଠିଆ ହେଇକରି, ସେଇଥିରେ ଆପଣ କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧନା ଦେବେ।
ଏ ଇଏ ତତେ କ'ଣ କହିଲି ଟିକେ ସରୋଜ, ତତେ କହିଲି ମାଉଣ୍ଟ ଲାଇଟ୍ଟା ବାହାର କରିଦେ।
ଏକାଠି ଠିଆ ଯାଆନ୍ତୁ। ଓହୋ, ମୋବାଇଲ।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସ୍ୱାଧୀନତା ଦିବସରେ ଓଡ଼ିଶାବାସୀଙ୍କୁ ମୋର ସ୍ୱାଧୀନତା କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ, ନମସ୍କାର।
ଜୋରେ ଜୋରେ କରତାଳି ଦେବା। ସ୍ୱାଧୀନତା